ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠାରୁ 3 ଦିନିଆ ଗସ୍ତରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଦିନ ମାଓବାଦୀମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦ୍ୱାରା ଏକ ବୈଠକ କରାଯିବ। ଏହି ବୈଠକ ଆସନ୍ତା 26ରେ ଅନୁଷ୍ଠିତ ହେବ। ତେଣୁ ଏହି ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି। ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଛି। ପରବର୍ତ୍ତୀ ଖବର। ପାଖେଇ ଆସିଲାଣି ଦୁର୍ଗାପୂଜା। କଟକଣା ଭିତରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ ଗୁରୁବାର ଦଶହରା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନୂଆ ଗାଇଡ଼ଲାଇନ୍ ଜାରି କରିଛି। ପୂଜାକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ପାଳନ କରିବା ସହିତ କରୋନା କଟକଣାକୁ ଠିକ୍ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଧିବଦ୍ଧ ପୂର୍ବକ ବିନା ଭକ୍ତରେ ଦଶହରା ପୂଜା କରାଯିବ। ପୂଜା ମଣ୍ଡପ ବା ପେଣ୍ଡାଲକୁ ତିନି ପଟୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜନତାଙ୍କୁ ଲାଗିବ ଆଉ ଏକ ଝଟକା। 1000 ଟଙ୍କା ହୋଇପାରେ ଏଲ୍ପିଜି ସିଲିଣ୍ଡର ଦାମ। ବର୍ଷକରେ ସବସିଡି ଖର୍ଚ୍ଚ 6 ଗୁଣା ହ୍ରାସ। ରିପୋର୍ଟ ମୁତାବକ ଆଗାମୀ କିଛି ଦିନ ମଧ୍ୟରେ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ପିଛା 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏଲ୍ପିଜି ଉପରେ ମିଳୁଥିବା ସବସିଡିକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏ ନେଇ ନିଷ୍ପତ୍ତି ନିଆଯାଇପାରେ। ତେବେ ଏଲ୍ପିଜି ସିଲିଣ୍ଡର ଦର ବଢ଼ିବା ପାଇଁ ସରକାର ପ୍ରକୃତରେ କି ବିଚାର କରୁଛନ୍ତି, ତାହା ଏନେଇ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଗୋଟେ ଏଲ୍ପିଜି ସିଲିଣ୍ଡର ପାଇଁ 1000 ଟଙ୍କା ଗଣିବାକୁ ଗ୍ରାହକଙ୍କୁ ପ୍ରସ୍ତୁତ ରହିବା ପାଇଁ ଆବଶ୍ୟକ ବୋଲି ଏବେ ଆକଳନ କରାଯାଇଛି, ଅନୁମାନ କରାଯାଇଛି। ତେବେ ଏହାରି ଭିତରେ ଏଲ୍ପିଜି ସିଲିଣ୍ଡର ଏବେ 1000 ଟଙ୍କା ହୋଇଯାଇପାରେ ରୋଷେଇ ଗ୍ୟାସ୍। ପରବର୍ତ୍ତୀ ଖବର। ଅକ୍ଟୋବର 1ରୁ ଆରମ୍ଭ ହେବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା। ରାଜ୍ୟର ମୋଟ 185ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ବାଲେଶ୍ୱର ଜିଲ୍ଲାରେ 10ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ଭଦ୍ରକରେ 5ଟି, ବଲାଙ୍ଗୀରରେ 9ଟି, ସୋନପୁରରେ 5ଟି, ଜଗତସିଂହପୁର 6, କଟକ ଜିଲ୍ଲାରେ 12ଟି ପରୀକ୍ଷା କେନ୍ଦ୍ର ହୋଇଛି। କେନ୍ଦ୍ରଗୁଡ଼ିକ ବାବଦରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ୱେବସାଇଟ୍ରେ ବିସ୍ତୃତ ସୂଚନା ଦିଆଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, କପି ଯାଞ୍ଚ କରାଯିବ। ଏଥିପାଇଁ ମଧ୍ୟ ଏକ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ଦେବା ପ୍ରସଙ୍ଗ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରଶ୍ନ ଉଠାଇଲାଣି। ବରିଷ୍ଠ ଡାକ୍ତର ତଥା ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ କହିଛନ୍ତି, ରୋଗ ଚିହ୍ନଟ ନ କରି ଫାର୍ମାସିଷ୍ଟମାନେ କେମିତି ଔଷଧ ଦେବେ? ଡାକ୍ତରୀ ପାଠ ଓ ଫାର୍ମାସିଷ୍ଟ ପାଠ ଭିତରେ ପ୍ରଭେଦ ରହିଛି। କୋଭିଡ଼ ସଂକ୍ରମଣ ଭିତରେ ଜ୍ୱର ହେଲେ ସମସ୍ତଙ୍କୁ ପାରାସିଟାମଲ ଦେବା ଠିକ୍ ନୁହେଁ। ସେହିପରି ଆଣ୍ଟିବାୟୋଟିକ୍ ଦେବା ଆଦୌ ଠିକ୍ ନୁହେଁ। କିଛି ନିର୍ଦ୍ଦିଷ୍ଟ ଚରମ ରୋଗ ପାଇଁ ଫାର୍ମାସିଷ୍ଟମାନେ ଔଷଧ ଦେଇପାରିବେ ବୋଲି ଏଭଳି ଏବେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର। ଭୁବନେଶ୍ୱର କୋର୍ଟ ପରିସରକୁ 3 ଦିନ ପାଇଁ ସିଲ୍ କରି ଦିଆଯାଇଛି। କୋର୍ଟର 15 ଜଣ ଜୁଡ଼ିସିଆଲ କର୍ମଚାରୀ ଓ ଆଇନଜୀବୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବେ 3 ଦିନ ପାଇଁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 539 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 8163କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ମହାନଦୀରେ ଭାସିଗଲେ ହାତୀପଲ। ମହାନଦୀ ପାର ହେଉଥିବା ବେଳେ ପାଣି ସୁଅରେ ଭାସିଗଲେ 7ଟି ହାତୀ। 3ଟି ହାତୀ ମୁଣ୍ଡୁଳି ବ୍ରିଜ୍ ନିକଟରେ ଲାଖିଥିବା ବେଳେ ଆଉ ବାକି ହାତୀ ମହାନଦୀରେ ଭାସି ଆଠଗଡ଼ ରେଞ୍ଜର ନୂଆଶାସନ ଗାଁ ନିକଟରେ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବନ୍ଦ ହେଲା ହୀରାକୁଦର ଆଉ 5ଟି ଗେଟ୍। ବର୍ତ୍ତମାନ 4ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ 2ଟି ଏବଂ ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସୋମବାର ଦେଶରେ ଜାତୀୟ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରିବେ। ତେବେ ଏହାର ନାମ ବଦଳାଯାଇ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ରଖାଯାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର 10 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗୁଜୁରାଟ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ମୌସୁମୀ ଚଳିତ ବର୍ଷ ଉତ୍ପେକ୍ଷକ ସମୟସୀମାଠାରୁ ଆଗରେ ରହିଛି। ଲଗାଣ ବର୍ଷା ଲାଗି ରହିଥିବାରୁ ଏବେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଚାରିଆଡ଼େ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି।
ଏହିଭଳି ସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଇଏମ୍ଡି ସତର୍କ କରାଇଥିବା ଜଣାପଡ଼ିଛି। ତେବେ ଏ 26 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ ବର୍ଷା ହେବ। ପୁଣି 26 ତାରିଖ ପର୍ଯ୍ୟନ୍ତ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ। ପୁଣି 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ଦେଶବ୍ୟାପୀ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବନ୍ଦ ସମୟରେ ବିଶାଳ ଚାଷୀ ସମାବେଶ ହେବ ଓ ସାଇକେଲ ଏବଂ ବାଇକ୍ ରାଲି ବାହାରିବ ବୋଲି ମିଳିତ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 31,382 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 318 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,300 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 43,850 ଟଙ୍କା, 47,700 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଏବେ ରିସେଣ୍ଟଲି କାଳିଆ ଯୋଜନା ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିଛି। ଏହାରି ଭିତରେ ଭୂମିହୀନ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ୟାରି ଭିତରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ମଧ୍ୟ ଆସୁଛି କି ସେମାନଙ୍କୁ ନୂଆ ଆପ୍ଲାଏ କରିବାର ଅଛି କାଳିଆ ଯୋଜନାରେ। ଏବେ ନୂଆ ଆପ୍ଲାଏ ହେଉନାହିଁ କାଳିଆ ଯୋଜନାରେ, କିନ୍ତୁ ସୂଚନା ଆସୁଛି କି ଜାନୁଆରୀ ଫେବୃଆରୀରେ କିନ୍ତୁ ଇଲେକ୍ସନ୍ ପୂର୍ବରୁ ୟାରି ଭିତରେ ପୁଣି କାଳିଆ ଯୋଜନାରେ ନୂଆ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାରି ଭିତରେ ପୁଣି ଦେଖିବାକୁ ଗଲେ ଭୂମିହୀନ ଚାଷୀଙ୍କୁ ମଧ୍ୟ ୟାରି ଭିତରେ ପୁଣି ଟଙ୍କା ଆଉ ଗୋଟେ କିସ୍ତି ମିଳିବ। ତେବେ କ୍ଷୁଦ୍ର ବା ନାମାତ୍ର ଚାଷୀଙ୍କୁ ଏବେ ରିସେଣ୍ଟଲି ମିଳିଛି, ପୁଣି ଜାନୁଆରୀ ଫେବୃଆରୀ ଟାଇମ୍ରେ ପୁଣି ଇଲେକ୍ସନ୍ ଟାଇମ୍ରେ ଆଉ ଏକ କିସ୍ତି ପୁଣି ସେମାନଙ୍କ ପାଇଁ ଟଙ୍କା ଆସିବ। ସେପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ସେମାନଙ୍କୁ ସେଇ ଟାଇମ୍ରେ ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ତେବେ ନୂଆ ଆପ୍ଲାଏ ସେଇ ଟାଇମ୍ରେ ହେବ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁକା ଏବେ କୌଣସି ପ୍ରକାର ଆପ୍ଲାଏ ହେଉନାହିଁ, କିନ୍ତୁ ସେଇ ଟାଇମ୍ରେ ଆପ୍ଲାଏ ଆସିବ ବୋଲି ସୂଚନା ଆସୁଛି। କୃଷକ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ କଲେ ସରକାର। ଯେଉଁ ସବୁ ଚାଷୀ ଭାଇମାନେ କୃଷି କାର୍ଯ୍ୟ ପାଇଁ 50,000 ଟଙ୍କାରୁ ଅଧିକ ଋଣ ଆଣିଥିଲେ, ସେମାନଙ୍କୁ ଏବେ 50,000 ଟଙ୍କା ସିଧାସଳଖ ଭାବେ ସରକାର ଋଣ ଛାଡ଼ କରିଛନ୍ତି। ତେବେ ଏହାରି ଭିତରେ ପଞ୍ଜାବରେ ଏବେ କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ସରକାର। ତେବେ ଯେଉଁ ସବୁ ଚାଷୀ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ଆଣିଥିଲେ, ସେମାନଙ୍କୁ ସିଧାସଳଖ ଭାବେ 50,000 ଟଙ୍କା ଋଣ ଛାଡ଼ କରିଦିଆଯାଇଛି। ତେବେ ଏହାରି ଭିତରେ ଆମ ଓଡ଼ିଶାରେ ମଧ୍ୟ ଏହିପରି କୃଷକ ଭାଇମାନେ ମଧ୍ୟ ସେମାନଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ହୋଇକି ଅଛି। ତେବେ ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶାରେ କିଛି ମାତ୍ରାରେ କୃଷି ଋଣ ଛାଡ଼ କରିବା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ଏବେ ପଞ୍ଜାବରେ କୃଷି ଋଣ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ଏବେ ପରିବାରର ମୁଖ୍ୟଙ୍କୁ 60 ବର୍ଷ ହେଲା ପରେ ମିଳିପାରିବ 5000 ଟଙ୍କା ପ୍ରତି ମାସରେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ଖାତା ଖୋଲିଲେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ କିଛି ଛୋଟ ଆମାଉଣ୍ଟ ଜମା କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏହି ଯୋଜନାରେ ଖାତା ଖୋଲିପାରିବେ। ତେବେ ଯୋଜନାରେ ଖାତା ଖୋଲି ମଧ୍ୟ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ଏବେ ଖାତା ଖୋଲିବେ, ଆପଣଙ୍କୁ ମଧ୍ୟ 60 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା।